ସେଥିରୁ ତମେ ଗୋଟିଏ ହେଲେ ଟଙ୍କାଟିଏ ନେବାର ତମେ ଦେଖିଛ? ଆମ ପାଇଁ ଯେତିକି ରଖିଦେଇ ବାକି ସବୁ ଯାକ ଆଦିବାସୀ ମାନଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି। ଖୁବ ବଡ ବଡ ନେତାଙ୍କ ପରି ସେ ସ୍ଲୋଗାନ ଦିଅନ୍ତିନି, ବରଂ ଯାହା କରିବା କଥା ତାହା ନୀରବରେ କରିଚାଲନ୍ତି।
ତଥାପି ସେମାନଙ୍କୁ ଏନକାଉଣ୍ଟର କରିବାଟା।
ନଗେନ, ଇଏ ଦଳର ବିଶୃଙ୍ଖଳା, ଦଳପତିଙ୍କୁ ଚ୍ୟାଲେଞ୍ଜ।
ବେକରୁ ହାତ କାଢ କହୁଛି। ଏକା ତତେ ଏନକାଉଣ୍ଟର କରିବା ଜଣା, ଆଉ ମୁଁ ହାତରେ ଚୁଡ଼ି ପିନ୍ଧି ବସିଛି।
ଆମ ସମସ୍ତଙ୍କ ପକେଟରେ ୱିପନ୍ ଅଛି। ଆମେ ଗୋଟିଏ ଗୋଟିଏ ମିଶନ ଆସିଛେ, ତାକୁ ପୂରଣ କରିବାକୁ ହେବ। ଦେଖ ବେ ଝାଡ଼ସୁଜି, ତୁ ନିଜ ନିଜ ଭିତରେ ଝଗଡ଼ା କରି ଶୃଙ୍ଖଳା ଭାଙ୍ଗୁଛ। କମରେଡ ପାତ୍ର କହନ୍ତି ବିପ୍ଳବର ଆଗ ଧାଡ଼ିରେ ସାହସୀ ବୋଲି। ନିଜ ନିଜ ଭିତରେ ଝଗଡ଼ା କରି ମିଶନକୁ ଦୁର୍ବଳ କରୁଛ।
ସୁଜିତର ବଡ଼ ଭାଇ ପଣିଆକୁ ଟଲରେଟ୍ କରି ହେଉନି। ବେଳେ ବେଳେ ସେ ଏମିତି ବିହେଭ କରେ।
ବଡ ଭାଇ ପଣିଆ ମୁଁ ଦେଖାଇନି। ମୁଁ ଚାହେଁ ଯେପରି କମରେଡଙ୍କ ଅର୍ଡର ଅକ୍ଷର ଅକ୍ଷରେ ପାଳନ ହେଉ, ତାରି ଯେପରି କୌଣସି ବ୍ୟତିକ୍ରମ ନ ହେଉ।
କେବେ କରିବାର ଦେଖିଛୁ?
ହଁ, ଦେଖିଛି। 4 ମାସ ତଳେ ଦଣ୍ଡପାଣି ମହନ୍ତର ଏନକାଉଣ୍ଟର କଥା।
ସେ ଯୋଉ ପୋଲିସ ଇନଫର୍ମର ଥିଲା, ସୁନା ରୂପା ବେପାର କରେ?
ହଁ, ସେଇ। ଆମର କଣ୍ଟ୍ରାକ୍ଟ ଶ୍ରୀନିବାସ ରାଜୁ ତାକୁ ପଠାଇଥିଲା ଆମର କ୍ୟାମ୍ପର କଥା ପୋଲିସକୁ ଜଣାଇଦେବା ପାଇଁ। ଆମେ ତ କ୍ୟାମ୍ପ ବଦଳାଇଲୁ, ହେଲେ ସେଇ ସମୟରେ ନଗେନ ଆଉ ମତେ ଇନଷ୍ଟ୍ରକ୍ସନ ଦିଆଗଲା ଯେ ତାକୁ ଶେଷ କରିଦେବା ପାଇଁ।
ତମେ ଦି ଜଣ ତ ଯାଇ ତାକୁ କେବେଠୁ ଶେଷ କରିଦେଇଛ?
ହଁ, କରିଦେଇଛୁ। ହେଲେ ସେଇ ସମୟରେ ନଗେନ ଯୋଉ ସେଇଠି ପ୍ରହସନ କଲା ନା, ସେ କଥା ମୁଁ ଯଦି କମରେଡଙ୍କ ପାତ୍ରଙ୍କ କାନକୁ ନେଇଥାନ୍ତି, ତାହେଲେ କେବେଠାରୁ ସେ ଗୋଟେ ଡେଡ୍ ବଡି ହୋଇଯାଇଥାନ୍ତା।
ସୁବୁଧିକୁ ମାରିବା ପାଇଁ ମୁଁ କୌଣସି ବାଧା ସୃଷ୍ଟି କରିନଥିଲି। କେବଳ ଗୋଟାଏ ସନ୍ଦେହ ଉଙ୍କି ମାରିଥିଲା, ଜଣେ ସୁନା ରୂପା ବେପାରୀ କାହିଁକି ପୋଲିସର ଇନଫର୍ମର ହେବ? ଆମର ହାଇଡ୍ ଆଉଟ୍ ବିଷୟରେ ସେ କେମିତି ଜାଣିବ? ତଥାପି ମୁଁ ବାଧା ସୃଷ୍ଟି କରିନଥିଲି। ସୁବୁଧିର ମଲା ଦେହ ତଳେ ପଡ଼ିଥାଏ, ରକ୍ତ ବହି ଯାଉଥାଏ, ତା ସ୍ତ୍ରୀ ତା ଛାତି ଉପରେ ପଡ଼ି କାନ୍ଦୁଥାଏ। ହଠାତ୍ ତୁ ତା ଆଡ଼କୁ ଲକ୍ଷ୍ୟ କରି ପିସ୍ତଲ ଉଠାଇଲୁ। କହ, ଏଇଟା ତ କମରେଡ ରଘୁ ପାତ୍ରଙ୍କ ଆଦେଶ ଥିଲା?
ନା, ନଥିଲା। ହେଲେ ମୁଁ ଭାବିଲି ସେ ବି ଦିନେ ଦିନେ ପୋଲିସର ଇନଫର୍ମର ହୋଇପାରେ।
ନା, ସେଥିପାଇଁ ନୁହେଁ। କାରଣ ସେତେବେଳେ ତୋ ମୁଣ୍ଡରେ ରକ୍ତର ନିଶା ବଢି ଯାଇଥିଲା। ପରୀକ୍ଷା କରି ଦେଖିଛି, ରକ୍ତର ନିଶା ବେଳେ ବେଳେ ବଢିଯାଏ, ଆଉ ସେତେବେଳେ ରକ୍ତର ସୁଅ ଛୁଟାଇ ଦେବାକୁ ଇଚ୍ଛା ହୁଏ। ମୁଁ ମନା କରିବା ସତ୍ତ୍ୱେ ତୁ ଟ୍ରିଗର ଚିପିଦେଲୁ। ଛାତି ଉପରେ ପଡି କାନ୍ଦୁଥିବା ସ୍ତ୍ରୀ ଲୋକଟା ହଠାତ୍ ସ୍ଥିର ହୋଇଗଲା।
ବାସ୍ ବାସ୍, ଏସବୁ ପଛକଥା ଦୋହରାଇ କିଛି ମାନେ ହୁଏ ନା। କମରେଡ ପାତ୍ର ଆମକୁ କେତେଥର କହିଛନ୍ତି, ବିପ୍ଳବକୁ ବଞ୍ଚେଇ ରଖିବା ପାଇଁ, ପ୍ରଚଳିତ ସିଷ୍ଟମକୁ ବଦଳାଇବା ପାଇଁ, ଦଳିତ ଶୋଷିତ ସର୍ବହରାଙ୍କ ମୁକ୍ତି ପାଇଁ ଆମେ ରକ୍ତାକ୍ତ ସଂଗ୍ରାମ କରୁଛେ। ଯେଉଁ ରକ୍ତପାତ ଘଟିଗଲା ତାହାର ଆଲୋଚନା କଲେ ମନ ଭିତରେ ଦୁର୍ବଳତା ଜନ୍ମ ନିଏ। ସେଇଟା ହିଁ ହେବ ବିପ୍ଳବର ପରିପନ୍ଥୀ। 4 ମାସ ତଳେ ତମେ ଦୁଇ ଜଣ ଯେ ଏନକାଉଣ୍ଟର କରିବାକୁ ଯାଇଥିଲ, ତାର ଆଲୋଚନା କାହିଁକି?
କାରଣ ରୀନାର ହାତ ରନ୍ଧା ମାଂସର ବାସ୍ନା ଏବେ ବି ମୋ ହାତରେ ଅଛି।
କମରେଡ ରଘୁ ପାତ୍ର ସବୁବେଳେ କହି ଆସିଛନ୍ତି, ସ୍ନେହ, ମମତା, ଇମୋସନ, ସେଣ୍ଟିମେଣ୍ଟ ଏଗୁଡ଼ିକ ଦଳକୁ ପଛକୁ ଠେଲି ଦିଏ। ଏଗୁଡ଼ିକ ବିପ୍ଳବର ପରିପନ୍ଥୀ।
ଏ ବିପ୍ଳବର ପରିପନ୍ଥୀ ନୁହେଁ କି ମୋର ଦୁର୍ବଳତା ନୁହେଁ, ବରଂ ଜଣଙ୍କର ଭଲ ପାଇବାକୁ ପ୍ରଶଂସା। ତୋର ମନେ ଥିବ, ରୀନା ସେତେବେଳେ ଆମ ଦଳରେ ନୂଆ ନୂଆ ଜଏନ୍ କରିଥାଏ। ସେତେବେଳେ ପୋଲିସ ଆମମାନଙ୍କର ପିଛା କରୁଥାଏ। ଠିକ ସେଇ ସମୟରେ କମରେଡ ରଘୁ ପାତ୍ରଙ୍କ ମ୍ୟାଲେରିଆ ହେଲା। ଆମମାନଙ୍କର କାହାର ସାହସ ନଥିଲା ସହରକୁ ଯାଇ ଡାକ୍ତର ଆଣିବା କିମ୍ବା ଔଷଧ ଆଣିବା। କିନ୍ତୁ ରୀନା, ସେଇ 20-22 ବର୍ଷର ଝିଅଟା କୌଣସି ରିସ୍କ ନ ନେଇ ଜଙ୍ଗଲ ମଧ୍ୟରେ 5 କିଲୋମିଟର ଯାଇ ଔଷଧ ଆଣିଥିଲା, ଡାକ୍ତରଙ୍କୁ ଡାକି ଆଣି ଦେଇଥିଲା।
ତା ସାଙ୍ଗରେ ଆୟୁଷ ଥିଲା ନା?
ସେ ତ ଥିଲା।
ଆମେମାନେ ଯାଇପାରିନଥିଲୁ, କାରଣ ପୋଲିସ ହାତରୁ ବଞ୍ଚିବା ପାଇଁ ନିରାପଦ ଆଶ୍ରୟ ଖୋଜୁଥିଲୁ।
ନା, ପୋଲିସ ହାତରେ ଧରା ପଡ଼ିଯିବାର ଭୟ ଆମ ମାନଙ୍କର ଥିଲା, କାରଣ ସେତେବେଳେ ପୋଲିସ ପାଖରେ ଆମେ ମୋଷ୍ଟ ୱାଣ୍ଟେଡ ବୋଲି ଚିହ୍ନିତ ହୋଇସାରିଥିଲୁ।
ସେ କଥା ବର୍ତ୍ତମାନ ଉଠେଇବାର ମାନେ କଣ?
ମାନେ ଏ ଯେ କମରେଡ ପାତ୍ର ଭଲ ହୋଇଯିବା ପରେ ରୀନାକୁ ଖାଲି ପ୍ରଶଂସା କରିନଥିଲେ, ସେ ବି ସେଦିନ ଆୟୁଷ ଭଳି କହିଥିଲେ, ତମେ ଯଦି ବାହା ହୋଇ ଘର ସଂସାର କରିଥାନ୍ତ ତାହେଲେ ଏବେ ଭଲ ଗୃହିଣୀଟିଏ ହୋଇଥାନ୍ତ। କହ ସୁଜିତ, କମରେଡଙ୍କ ରୀନା ବିଷୟରେ କଥା ଇମୋସନାଲ ନା ସେଣ୍ଟିମେଣ୍ଟାଲ?
ସୁଜିତ, ନଗେନ, ହରିଶ, ନିଜ ଉପରୁ ବିଶ୍ୱାସ ହରାଇବା ମାନେ ହିଁ ଈଶ୍ୱରଙ୍କ ନିକଟରେ ବିଶ୍ୱାସ ହରାଇବା।
ନଗେନ, ହରିଶ, ଦେଖ ସ୍ୱାମୀଜୀ ଆସିଛନ୍ତି।
ସ୍ୱାମୀଜୀ, ଆପଣ? ମୁଁ ଆପଣଙ୍କ ବିଷୟରେ ମୋ ସ୍କୁଲ ବହିରେ ପଢିଥିଲି, କିନ୍ତୁ ଆପଣ ତ।
ଧରା ପୃଷ୍ଠରେ ମୋ ଶରୀର ନାହିଁ, କିନ୍ତୁ ମୋ ବାଣୀ ସେ ତ ମରିଯାଇନି। ମୋର ଦେଖେଇଥିବା ରାସ୍ତା ହିଁ ତୁମକୁ ଉଚିତ ମାର୍ଗ ଦର୍ଶାଇବ। ବିଶ୍ୱାସ, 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 ନିଜ ଉପରେ ବିଶ୍ୱାସ, ଈଶ୍ୱରଙ୍କ ନିକଟରେ ବିଶ୍ୱାସ। ହେଲେ ତୁମେମାନେ ଯେଉଁ ରାସ୍ତାରେ ଯାଉଛ ତାହା କେବଳ ବିନାଶର ଅନ୍ଧକାର ମଧ୍ୟକୁ ନେଇଯିବ।
କିନ୍ତୁ ଏଇ ବିନାଶର ରାସ୍ତାରେ ସୃଷ୍ଟି ହେବ ଶୋଷଣବିହୀନ ଦେଶ।
ମୋର ଇଚ୍ଛା ତୁମ ପ୍ରତ୍ୟେକଙ୍କ ଠାରେ ଶ୍ରଦ୍ଧା ଜାଗ୍ରତ ହେଉ। ତୁମେ ସମସ୍ତେ ବୀରଦର୍ଶରେ ଦଣ୍ଡାୟମାନ ହୋଇ ଇଙ୍ଗିତରେ ଜଗତ ପରିଚାଳନାକାରୀ ମହାମନୀଷୀ ସମ୍ପୂର୍ଣ୍ଣ ମହାପୁରୁଷ ହୁଅ, ଅନନ୍ତ ଈଶ୍ୱର ତୁଲ୍ୟ ହୁଅ। ମୁଁ ତୁମମାନଙ୍କୁ ଏହିପରି ଭାବରେ ଦେଖିବାକୁ ଚାହେଁ।
ସ୍ୱାମୀଜୀ, ପ୍ରଥମେ ମଣିଷ ତିଆରି କର। ଆମେ ଚାହୁଁ ମଣିଷ, ହେଲେ ମଣିଷ ସୃଷ୍ଟି ହେବ କିପରି ଯଦି ମଣିଷ ମଣିଷ ଭିତରେ ଶ୍ରଦ୍ଧା ନଥିବ?
ମୋର କହିବାର ଉଦ୍ଦେଶ୍ୟ ଏହି ଯେ ଶ୍ରଦ୍ଧାର ଅଭାବ ହିଁ ଆମ ମଧ୍ୟରେ ସମସ୍ତ ଅନର୍ଥ ସୃଷ୍ଟି କରିଛି ଓ କରୁଛି। ମୋର ଚିକିତ୍ସା ହେଉଛି ରୋଗର କାରଣକୁ ନିର୍ମୂଳ କରିବା, ରୋଗକୁ ଚାପିଦେବା ନୁହେଁ।
କିନ୍ତୁ ସ୍ୱାମୀଜୀ, ଆଜି ଧନୀ ଦରିଦ୍ରର ଏକ ସୀମାହୀନ ପ୍ରାଚୀର। ଧନୀ ଧନରୁ ଧନିକ ଆଉ ଗରିବ ଦରିଦ୍ରତାରୁ ଖଟିକିଆ ହେଇଯାଇଛି। ଏଥିରୁ ସ୍ନେହ, ପ୍ରେମ, ଭକ୍ତିର ମାର୍ଗ କେଉଁଠୁ ଆସିବ?
ଶ୍ରଦ୍ଧାବାନ ହୁଅ, ବୀର୍ଯ୍ୟବାନ ହୁଅ, ଆତ୍ମଜ୍ଞାନ ଲାଭ କର, ଅନ୍ୟର ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗ କର। ମୁଁ ତୁମମାନଙ୍କୁ ଏହିପରି ଭାବରେ ଦେଖିବାକୁ ଚାହେଁ। ଅକପଟ ବିଶ୍ୱାସ ଓ ସତ୍ ଅଭିପ୍ରାୟ ଜୟଲାଭ କରେ ଏବଂ ଏହି ଦୁଇ ଅସ୍ତ୍ରରେ ସଜ୍ଜିତ ହୋଇ ଖୁବ୍ କମ୍ ସଂଖ୍ୟକ ବ୍ୟକ୍ତି ସମସ୍ତ ବିପ୍ଳବ ଜୟଲାଭ କରିବାକୁ ସକ୍ଷମ।
କିନ୍ତୁ ସ୍ୱାମୀଜୀ, ଆମ ରାସ୍ତା ଭିନ୍ନ। ସ୍ୱାମୀଜୀ, ଆମେ ରକ୍ତପାତର ବିପ୍ଳବକୁ ବିଶ୍ୱାସ କରୁ। ସେଇଥିରେ ହିଁ ପୃଥିବୀ ପରିବର୍ତ୍ତନ ସମ୍ଭବ।
ପୁତ୍ର, ସତ୍ୟନିଷ୍ଠା, ପବିତ୍ରତା ଓ ନିସ୍ୱାର୍ଥପରତା ଏହି ଗୁଣ ଯେଉଁ ବ୍ୟକ୍ତି ନିକଟରେ ବିଦ୍ୟମାନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏପରି କୌଣସି ଶକ୍ତି ନାହିଁ ଯେ ତାର କ୍ଷତି ସାଧନ କରିପାରେ। ଏହି ଗୁଣ ହେଲେ ଜଣେ ବ୍ୟକ୍ତି ତାର ସମ୍ମୁଖୀନ ହୋଇପାରେ। ଯେ ଯାହା କହିଲେ କହୁ, ନିଜ ଭାବନାରେ ଅଟଳ ରୁହ, ପୃଥିବୀ ତମ ପାଦ ତଳକୁ ଆସିବ। ଭାବନା ନାହିଁ। ଲୋକମାନେ କହନ୍ତି ୟାକୁ ବିଶ୍ୱାସ କର, ତାକୁ ବିଶ୍ୱାସ କର, କିନ୍ତୁ ମୁଁ କୁହେ ପ୍ରଥମେ ନିଜକୁ ବିଶ୍ୱାସ କର, ଏହା ହିଁ ଉପାୟ।
ଓଁ ହ୍ରୀଂ କ୍ଲିଂ ଶ୍ରୀଂ ସ୍ୱାହା।
ବସ ନରେନ୍ଦ୍ର। ନରେନ୍ଦ୍ର, ଉଠ ବତ୍ସ, ଦେଖ ତୁମ ସମ୍ମୁଖରେ କିଏ ଅଛନ୍ତି।
ଓଁ ହ୍ରୀଂ କ୍ଲିଂ ଶ୍ରୀଂ ସ୍ୱାହା।
ଗୁରୁଦେବ, ମାତା ଆପଣ? ଓହ, ମୋର କି ଭାଗ୍ୟ, ଆପଣଙ୍କର ଦର୍ଶନ ପାଇଲି।
ତୁମେ ବ୍ୟତିବ୍ୟସ୍ତ ହୋଇପଡ଼ିଛ ନରେନ୍ଦ୍ର।
ହଁ ଗୁରୁଦେବ, ବ୍ୟାକୁଳ ମନକୁ ଏକାଗ୍ର ନିମିତ୍ତ ଧ୍ୟାନ କରୁଥିଲି, କାରଣ ଏ ଅସଂଗଠିତ ପଥଭ୍ରଷ୍ଟ ଯୁବ ସମାଜର କଲ୍ୟାଣ ନିମିତ୍ତ ମୁଁ ଯେଉଁ କର୍ମତପ କରିଥିଲି, ଆଜି ଅନୁଭବ ହେଉଛି ସତେ ଯେମିତି ତାହା ନିଷ୍ଫଳ ହୋଇଯାଇଛି।
ପୁତ୍ର ନରେନ୍ଦ୍ର, ତୁମ ଗୁରୁଦେବ ମୋତେ ବିବାହ କରିଥିଲେ, କିନ୍ତୁ ସେ ସଂସାର ଧର୍ମ ସାଂସାରୀ ଭାବରେ ପାଳନ କରିପାରିନଥିଲେ। ମୋ ସହିତ ତାଙ୍କର କୌଣସି ଦୈହିକ ସମ୍ପର୍କ ନଥିଲେ ମଧ୍ୟ ମୋ ପ୍ରତି କେବେ ହେଲେ ସେ ବିନ୍ଦୁ ଔଦାସୀନ୍ୟ ଦେଖାଇ ନାହାନ୍ତି। ସେ ମୋତେ ଖୁବ୍ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ ଏବଂ ଦେବୀ ଜ୍ଞାନ କରୁଥିଲେ। ସେ କହୁଥିଲେ, ତୁମର ମନେ ଥିବ, ଏଇ ଯେ ଶାରଦା ସରସ୍ୱତୀ। କିନ୍ତୁ ବତ୍ସ, ତୁମେ ତ ବ୍ରହ୍ମଚାରୀ, ବ୍ରହ୍ମଧନ। ଯଦି ତୁମ ଗୁରୁ କେବେ ହେଲେ ବିଚଳିତ ବା ମ୍ରିୟମାଣର ଅବସ୍ଥା ଅନୁଭବ କରିନାହାନ୍ତି, ଏଥିରେ ତୁମର ଦୁଃଖିତ ହେବା ଅନୁଚିତ।
ମାତା, ପ୍ରତ୍ୟେକ ପୂର୍ଣ୍ଣ ଉଦ୍ୟମ ପ୍ରକାଶ ନହେଲେ କ'ଣ କୌଣସି କାର୍ଯ୍ୟ ସମ୍ଭବ ହୁଏ? ସମ୍ପୂର୍ଣ୍ଣ ଭାରତବର୍ଷରେ ଆର୍ଯ୍ୟ ଧର୍ମ ପ୍ରତିଷ୍ଠା ତଥା ସର୍ବଧର୍ମ ସମ୍ମିଳିତ ଭାରତବର୍ଷର ପରିଚୟ ପ୍ରଦାନ ପରେ ଆଜି ଏହି ଦେଶ ନିଜ ଅନ୍ତରର ଅନ୍ଧକାରରେ ଆଚ୍ଛାଦିତ। ଆଲୋକର କଣିକା ଟିକେ ଖୋଜିବାକୁ ସେ ହତ୍ୟା ଭଳି ମହାପାପ କରିବାକୁ ଯାଉଛି।
ବତ୍ସ ନରେନ୍ଦ୍ର, ମୋର ପ୍ରିୟ ଶିଷ୍ୟ ବିଜୟକୃଷ୍ଣ, ପ୍ରତାପଚନ୍ଦ୍ର କାଳୀ, ବିଶ୍ୱନାଥ ଶାସ୍ତ୍ରୀ, ଅମୃତ, ତ୍ରୈଲୋକ୍ୟ ପ୍ରଭୃତିଙ୍କ ମଧ୍ୟରୁ ଅତି ପ୍ରିୟ ଶିଷ୍ୟ ତୁମ୍ଭେ ଥିଲ। ଦେହତ୍ୟାଗ ପୂର୍ବରୁ ମୁଁ ମୋ ଭକ୍ତଗଣଙ୍କ ନେତା ତୁମକୁ କରାଇଥିଲି। ହେ ବତ୍ସ, ଆମେ ନିରକ୍ଷର ହୋଇ ଆସିଥିଲୁ, ଜଟାବକଳ ମଧ୍ୟ ଧାରଣ କରିନାହୁଁ, ହିମାଳୟ ଗହ୍ୱରକୁ ତପସ୍ୟା କରିବାକୁ ଯାଇନାହୁଁ। କେବଳ ପରାଭକ୍ତି, ପରାଜ୍ଞାନ, ଉଦ୍ବେଗ, ଈଶ୍ୱର ପରାୟଣତା, ତ୍ୟାଗ, ଜଳନ୍ତ ବୈରାଗ୍ୟ ଏବଂ ବିଶ୍ୱବ୍ୟାପୀ ପ୍ରେମ, ଏହା ହିଁ ଥିଲା ଆମ ଜୀବନର ଏକମାତ୍ର ଐଶ୍ୱର୍ଯ୍ୟ। ନିଜର ଅସୁସ୍ଥତା ସମୟରେ ଆମେ ନିଜ କର୍ମରୁ କେବେ ହେଲେ ବିରତ ହୋଇନଥିଲୁ।
ସ୍ମରଣ କର ନରେନ୍ଦ୍ର, ତୁମ ଗୁରୁ ତୁମକୁ କହିଥିଲେ, ନରେନ, ଲୋକ ଶିକ୍ଷା ଦେବ। ସେଦିନ ନିବୃତ୍ତ କୋଠରୀ ମଧ୍ୟରେ ଗୁରୁ ତୁମକୁ ସବୁ ଦେଇ ଫକୀର ହେଲେ ଏବଂ ଆଶୀର୍ବାଦ କଲେ ଯେ ସେ ଯେଉଁ ଶକ୍ତି ତୁମକୁ ଦେଇଛନ୍ତି, ସେଇ ଶକ୍ତି ବଳରେ ଜଗତର ଅଭୂତ କଲ୍ୟାଣ କରିବ। କାମ ଶେଷ ହେଲେ ସ୍ୱଧାମକୁ ଫେରିଆସିବ।
ହଁ ମାତା, ମୋର ସବୁ ସ୍ପଷ୍ଟ ରୂପରେ ମନେ ଅଛି। ତେଣୁ ଗୁରୁଦେବଙ୍କଠୁ ପାଇଥିବା ସମସ୍ତ ଶକ୍ତିକୁ ମୁଁ ମୋ ବାଣୀ ମାଧ୍ୟମରେ ଏ ଜନସମାଜକୁ ପ୍ରଦାନ କରୁଛି। ହେଲେ ଅସଂଗଠିତ ପଥଭ୍ରଷ୍ଟ ଯୁବ ସମାଜର ଅଧପତନ ମୋତେ ମ୍ରିୟମାଣ କରୁଛି।
ଏ ସଂସାରରେ ନଥାଇ ମଧ୍ୟ ତୁମେ ସାଧନ କରୁଛ। ତୁମେ ବୀର ସାଧକ। ବୀର ପୁରୁଷ ଯେପରି ନିଜ ମୁଣ୍ଡରେ ବୋଝ ବୋହି ଚାରିଆଡ଼କୁ ଅନାଇ ପାରନ୍ତି, ବୀର ସାଧକ ମଧ୍ୟ ସେହିପରି ସଂସାରର ବୋଝ ନିଜ କାନ୍ଧରେ ବୋହି କର୍ମରେ ମନୋନିବିଷ୍ଟ କରେ।
ବତ୍ସ ନରେନ୍ଦ୍ର, ଯେପରି କାଳୀ ମନ୍ଦିରକୁ ଆସିବାକୁ ହେଲେ କିଏ ନୌକାରେ, କିଏ ଗାଡ଼ିରେ କିମ୍ବା କିଏ ପାଦରେ ଚାଲି ଚାଲି ଆସନ୍ତି, ସେହିପରି ଭିନ୍ନ ଭିନ୍ନ ମତ ଆଶ୍ରୟ କରି ମଣିଷର ସଚିଦାନନ୍ଦ ଲାଭ ହୋଇଥାଏ। ଯେତେ ମନ ସେତେ ପଥ।
କର୍ମ ଫଳକୁ କେହି ବି ଏଡ଼ାଇ ପାରନ୍ତି ନାହିଁ। ତେବେ ଯଦି ସାଧନ ଭଦନ ହୁଏ, ଯେଉଁଠି ଖଣ୍ଡାରେ ଆଘାତ ଦେବା କଥା ସେଠାରେ କଣ୍ଟାଟିଏ ହୁଏତ ଫୁଟି ଯାଇପାରେ। ବାସନାରୁ ଶରୀରର ବାସନା ଯେତେବେଳେ ଶେଷ ହୋଇଯିବ, ଶରୀର ନଷ୍ଟ ହୋଇଯିବ। ସମ୍ପୂର୍ଣ୍ଣ ବାସନାମୟ ହିଁ ମୁକ୍ତି। ନିର୍ବାସନ ହେବା ପାଇଁ ବାସନା କର ପୁତ୍ର।
ବତ୍ସ ନରେନ୍ଦ୍ର, ଶରୀର ଧାରଣାରେ କୌଣସି ସୁଖ ନାହିଁ। ଏ ଜଗତ ଦୁଃଖପୂର୍ଣ୍ଣ। ଦୁଃଖ ବିପଦ ଆସିବ ନାହିଁ ତା ଭାବିବା ଅନ୍ୟାୟ। ତାହା ନିଶ୍ଚୟ ଆସିବ, କିନ୍ତୁ ସେଥିରେ ତୁମ୍ଭର କଲ୍ୟାଣ ହୁଏ ଜାଣ। ଦୁଃଖ ରାଶି ତାହାର ପାଦ ତଳ ଦେଇ ପାଣି ସୁଅ ଗଲା ପରି ଆପଣା ଛାଏଁ ଚାଲିଯିବ।
ମୋତେ ଆଶୀର୍ବାଦ କରନ୍ତୁ, ମୁଁ ନିରନ୍ତର ଚେଷ୍ଟା କରିବି, ଏ ପଥଭ୍ରଷ୍ଟ ଯୁବ ସମାଜକୁ ସୁପଥଗାମୀ କରିବି।
ବିରାଜ, ତୋର ତ ଏଠାକୁ ଆସିବାର ନଥିଲା।
ଥିଲା, ହୋଇଥିଲେ ଆସିଥାନ୍ତି, ନ ହୋଇଥିଲେ ବି ଆସିଥାନ୍ତି। କମରେଡଙ୍କ ଲାଟେଷ୍ଟ ନ୍ୟୁଜ୍ ହୋଇପାରିଲାନି। ରୀନା ୱାଇସ୍ ଫିସପ୍ଲେଟ୍ ଉଠେଇଲେନି। ଶେଷ ଟ୍ରେନଟା ନିର୍ବିଘ୍ନରେ ସିନ୍ଦୁରଗଡ଼ ଷ୍ଟେସନରେ ପହଞ୍ଚିଯିବ।
ତା ମାନେ ଆୟୁଷ ଆଉ ରୀନା କମରେଡ ପାତ୍ରଙ୍କ ସହିତ ବିଶ୍ୱାସଘାତ କରିଛନ୍ତି।
ସେମାନଙ୍କୁ ଫିସପ୍ଲେଟ୍ ଉଠାଇବାକୁ ପଠାଇଦେବା ପରେ କହିଲେ ସେମାନେ ଫିସପ୍ଲେଟ୍ ଉଠାଉଛନ୍ତି କି ନାହିଁ ଦେଖିବ, ତାପରେ ସିଙ୍ଗୁପୁରଗଡ଼ ଷ୍ଟେସନରେ ଆସି ସୁଜିତକୁ ଇନଫର୍ମ କରିବୁ, ଜଲେବି ଖବର ଦେବୁ।
ଆୟୁଷ ନା ନାହାନ୍ତି? ତୁ ତ ବାହାରୁ ଆସିଲୁ, ଆମେମାନେ ସବୁ ଏଠି କ୍ୟାମ୍ପରେ କମରେଡଙ୍କ ପାଖରେ କେହି ନାହାନ୍ତି।
ସେ କଥା ମୁଁ ପଚାରିଥିଲି, କମରେଡ୍ କହିଲେ ନିଜକୁ ରକ୍ଷା କରିବା ଉପାୟ ତାଙ୍କୁ ଜଣାଅଛି। ଯଦି ବା କୌଣସି ଏନକାଉଣ୍ଟରରେ ମୁଁ ମରିଯାଏ ତାହେଲେ ରିଭଲ୍ୟୁସନ ଅଟକି ଯିବନି।
ତୁମେମାନେ ତିଆରି ହୋଇସାରିଛ, କ୍ୟାଡର ଯୁକ୍ତ ହୋଇସାରିଛ। ତୁମେମାନେ ଯେଉଁ ଆଦର୍ଶ ନେଇ ଅଟ, ତା କେବେ ଅଟକି ଯିବେ ନାହିଁ।
Great, great, great leadership! ୟାକୁ ହିଁ କହନ୍ତି ନେତୃତ୍ୱ, ୟାକୁ ହିଁ କହନ୍ତି ଲଙ୍ଗ ଲାଇଫ ରିଭଲ୍ୟୁସନ, ଆଉ ୟାକୁ ହିଁ କହନ୍ତି ଲଙ୍ଗ ଲାଇଫ କମରେଡ ରଘୁ ପାତ୍ର। ସେମାନେ କୁଆଡେ ଗଲେ, ଆୟୁଷ ଆଉ ରୀନା?
ସେମାନେ ବହୁତ ସମୟ ଧରି ନିଜ ନିଜ ଭିତରେ ଯୁକ୍ତିତର୍କ କରୁଥିଲେ। ରୀନା କହିଲା ଯେ ସିଂହପୁର ଗଡ଼ ଷ୍ଟେସନଟା ମଧୁପୁର ଜଙ୍କସନରେ ପହଞ୍ଚି ସାରିଲା ପରେ ବହୁତ ଟ୍ରେନ୍ ମିଳିଯିବ, ବହୁତ ଅପସନ୍।
ତାମାନେ ସେମାନେ ଏଠାକୁ ଆସୁଛନ୍ତି?
ହଁ, ସେମାନେ ରେଳ ଲାଇନ କଡ଼େ କଡ଼େ ଚାଲି ଚାଲି ଏଠାକୁ ଆସୁଛନ୍ତି। ସେମାନଙ୍କ ଆଗରୁ ପହଞ୍ଚିବା ପାଇଁ ମୁଁ 2 କିଲୋମିଟର ଦୌଡ଼ି ଦୌଡ଼ି ଆସିଛି।
ତାମାନେ ସେମାନେ ଯେକୌଣସି ମୁହୂର୍ତ୍ତରେ ଏଠାକୁ ଆସି ପହଞ୍ଚାଇ ପାରନ୍ତି।
ହଁ।
କମରେଡ୍ସ, ଏ ଅପରେସନ ପାଇଁ କମରେଡ ରଘୁ ପାତ୍ରଙ୍କ ନିର୍ଦ୍ଦେଶରେ ମୁଁ ହଉଛି ଲିଡର। ଏ ଷ୍ଟେସନରେ ଆମ ଛଡା ଆଉ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣେ ଷ୍ଟେସନ ମାଷ୍ଟର ଆଉ ଜଣେ ଲେଡି ଡକ୍ଟର, ଯେ କି ପେସେଣ୍ଟ ଦେଖିବାକୁ ବାହାରକୁ ଯାଇଛି। ସୋନା, ବିରାଜ, ତୋ ଦାୟିତ୍ୱ ହେଲା ଷ୍ଟେସନ ମାଷ୍ଟରକୁ ବନ୍ଦ କରି ରଖିବା। ହରିଶ, ତୁ ଗେଟ୍ ପାଖେ ଲେଡି ଡକ୍ଟରକୁ ଅପେକ୍ଷା କରିବୁ। ବିରାଜ, ତୁ ପେଟ୍ରୋଲିଂ କରିବୁ। ରାତି ବଢୁଛି, ହୁଏତ ଆଉ ଏଠି କେହି ଆସିବାର ନାହିଁ, ତଥାପି ବି ଆମକୁ ସାବଧାନ ରହିବାକୁ ପଡିବ।
ତୁ କଣ ଆୟୁଷ ଆଉ ରୀନାକୁ ଟ୍ୟାକେଲ କରିବୁ?
ହଁ।
ଆଜି ବି ରନ୍ଧା ମାଂସର ବାସ୍ନାଟା ହାତରେ ଅଳ୍ପ ଅଳ୍ପ ଅଛି।
ଶୁଣ ନଗେନ, ଏକଥା ସତ ଯେ ଆମ ଦଳର ଏକମାତ୍ର ଓମେନ୍ କ୍ୟାଡର ହେଉଛି ରୀନା। ଆଉ ଏକଥା ବି ସତ ଯେ କମରେଡଠୁ ଆରମ୍ଭ କରି ଆମେ ସମସ୍ତେ ତାକୁ ସ୍ନେହ କରୁ, ଆଦର କରୁ। ହେଲେ ଏକଥା ଭୁଲିଲେ ଚଳିବ ନାହିଁ, ଆଦର୍ଶକୁ ଅବହେଳା କଲେ ସ୍ନେହ ଆଦର୍ଶ ସବୁକୁ ବଳି ପକେଇ ଦେବାକୁ ପଡ଼ିବ। ତମେମାନେ ଯାହା ଜାଣିନ ସେ ଘଟଣା ମୁଁ ଆଜି କହୁଛି। ତମେମାନେ ଜାଣ, ପୋଲିସ ଗୋଟିଏ ଗୋଟିଏ ଅପରେସନର ନାଁ ସବୁବେଳେ ବଦଳାଉଥାଏ। ସେତେବେଳକୁ ତମେମାନେ ନୂଆ ଆସିଥାଅ, କେବଳ ସୁଜି ଛଡ଼ା। ପୋଲିସ ଗୋଟିଏ ନୂଆ ଅପରେସନ ଆରମ୍ଭ କରିଥାଏ, ନାଁ ଦେଇଥାଏ ଅପରେସନ ଜଙ୍ଗଲ ମହଲ।
ଅପରେସନ ଜଙ୍ଗଲ ମହଲ ଲିଡରକୁ ତୁ ହିଁ ଏନକାଉଣ୍ଟର କରିଥିଲୁ ନା?
କମରେଡ ରଘୁ ପାତ୍ରଙ୍କ ଅର୍ଡର ଥିଲା ସୁଟ୍ ଆଟ୍ ସାଇଟ୍, କାରଣ ସବୁଠୁ ଦୁର୍ଦ୍ଦାନ୍ତ ଇନ୍ସପେକ୍ଟର ଥିଲା ସେ। ଆମ କ୍ୟାମ୍ପରେ ଆଗରୁ ରହୁଥିବା ଅଭିମନ୍ୟୁ ଆଉ ସହଦେବକୁ ସେ ମାରି ଦେଇଥିଲା। ଏମିତିକି ହାତ କଡ଼ି ଲଗେଇ ଥାନା ପର୍ଯ୍ୟନ୍ତ ନେବାକୁ ସେ ବିଶ୍ୱାସ କରୁନଥିଲା। ଜଙ୍ଗଲ ଭିତରେ ଦିନେ ବୁଲୁ ବୁଲୁ ତାର ସନ୍ଧାନ ପାଇଲି। ସେ ଏତେ ସାହସୀ ଥିଲା ଯେ ବନ୍ଧୁକ ଧରି ଗୋଟେ ଗୋଟେ କ୍ୟାମ୍ପ ଚଢ଼ାଉ କରୁଥିଲା। ସେଦିନ ସେ ଏକା ଥିଲା। ଛପି ଛପି ଯାଇ ତା ପଛରେ ପହଞ୍ଚିଲି। ଏତେ ବଡ଼ ସାହସୀ ଟୋକାର ପିଲାଳିଆମି ଯାଇନଥିଲା। ଆମ୍ବ ଗଛ ମୂଳରେ ଯାଇ ଆମ୍ବ ଗଛକୁ ଟେକା ମାରୁଥିଲା। ପଛରୁ ଗୋଟିଏ ଗୁଳିରେ ଶେଷ ହୋଇଗଲା ଇନ୍ସପେକ୍ଟର ସୃଜନ ଚୌଧୁରୀ।
ଘୁରି ଘୁରି ସର୍ଭେ କରୁଥିଲା ନା?
ସୃଜନ ଚୌଧୁରୀ, ତୁ ତାକୁ ଆଗରୁ ଚିହ୍ନିଥିଲୁ?
ହଁ, ଚିହ୍ନିଥିଲି। ଏ ତ କହିଦେଲେ ତାକୁ ଅପମାନ ହେବ, ତା ସ୍ମୃତିକୁ ଉପହାସ କଲା ପରି ହେବ। ପିଲାଦିନରୁ ତା ସାଙ୍ଗରେ ଖେଳି ଆସିଛି, ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଏକା ସାଙ୍ଗରେ ପଢ଼ି ଆସିଛି। ମୋ ବୋଉ ଘରେ ଘରେ କାମ କରି ବାସନ ମାଜି ପେଟରେ ଓଦା କନା ଦେଇ ମୋତେ ପଢ଼ାଉଥିଲା। ସେ ମୋତେ ଯେତିକି ଟଙ୍କା ଦେଉଥିଲା ସେତିକି ମୋ ପାଇଁ ଯଥେଷ୍ଟ ନଥିଲା। ଏ ସୃଜନ ମୋତେ ସାହାଯ୍ୟ କରିନଥିଲେ ମୁଁ ବିଏ ପର୍ଯ୍ୟନ୍ତ ଆସିପାରିନଥାନ୍ତି। ବେଳେବେଳେ ଟଙ୍କା ଘରୁ ଚୋରି କରି ଆଣି ସେ ମୋତେ ଦିଏ। ଏଥିପାଇଁ ମୁଁ ତାର ଘନିଷ୍ଠ ବନ୍ଧୁ ତାକୁ ପଛପଟୁ ଗୁଳି କରି ମାରିଦେଲି। ତଳେ ପଡ଼ି ଛଟପଟ ହେଉଥାଏ। ଯାଇ ମୁଣ୍ଡଟା ଧଇଲି। କହିଲା, ହରିଶ, ଶେଷରେ ତୁ। ମୁଁ ଉତ୍ତର ଦେଇ ନପାରି ଛିଡ଼ା ହୋଇ ରହିଲି। କଷ୍ଟରେ ଛଟପଟ ହୋଇ କହିଲା, ହରିଶ, ତୁ ମୋର ଗୋଟିଏ ଉପକାର କର। ପିଠିରେ ଗୁଳି ବାଜି ମରିବାର ଲଜ୍ଜାରୁ ତୁ ମୋତେ ରକ୍ଷା କର। ଆଉ ଥରେ ତୁ ମୋ କପାଳକୁ ଲକ୍ଷ୍ୟ କରି ଗୁଳିଟାଏ ମାର। ମୋ ଡିପାର୍ଟମେଣ୍ଟ ଜାଣୁ ମୁଁ ଶତ୍ରୁର ସାମ୍ନା କରି ସାମ୍ନା ଯୁଦ୍ଧରେ ମରିଛି।
କଣ କଲୁ ତୁ?
ମୋ ଘନିଷ୍ଠ ବନ୍ଧୁର ଶେଷ ଇଚ୍ଛା ମୋତେ ପୂରଣ କରିବାକୁ ପଡ଼ିଲା। ତା କପାଳକୁ ଲକ୍ଷ୍ୟ କରି ମୁଁ ଗୋଟିଏ ଗୁଳି କଲି, ଆଉ ସେ ସ୍ଥିର ହୋଇଗଲା।
Sad, very sad.
ଅନୁତାପ ନୁହେଁ, ବରଂ ପୋଲିସ ହେଉଛି ଆମର ପ୍ରଥମ ଶ୍ରେଣୀ ଶତ୍ରୁ। ସେଇ ହିସାବରେ ସେ ଯେତେ ଆପଣାର ହେଲେ ବି ତାକୁ ମାରିବାକୁ ପଡିବ।
ଆଦର୍ଶର ନାଁ ନେଇ ହତ୍ୟା ଭଳି କର୍ମକୁ ଅସମର୍ଥତାର ମିଛ ଘୋଡ଼ଣୀ ଘୋଡ଼ାଇ ଦେଲେ କରିଥିବା କର୍ମରୁ ତୁମେମାନେ କ୍ଷମା ପାଇପାରିବ ନାହିଁ।
ସ୍ୱାମୀଜୀ,
ମୁଁ ମୋ ଜୀବନରେ ଅନେକ ଭୁଲ କରିଛି, କିନ୍ତୁ ଏଗୁଡ଼ିକ ବ୍ୟତୀତ ମୁଁ ଯାହା କରିଛି ତାହା କଦାପି ହୋଇନଥାନ୍ତା। ମୁଁ ମୋ ଜୀବନ ସମ୍ବନ୍ଧରେ ଅତ୍ୟନ୍ତ ସନ୍ତୁଷ୍ଟ। ମୋର କହିବାର ଉଦ୍ଦେଶ୍ୟ ନୁହଁ ଯେ ତୁମେମାନେ ଘରକୁ ଯାଅ ଓ ସେଠାରେ ନାନା ପ୍ରକାର ଅନ୍ୟାୟ କାର୍ଯ୍ୟ କର। ମୋ କଥାକୁ ଭୁଲ ବୁଝ ନାହିଁ। ମୋର କହିବାର ଉଦ୍ଦେଶ୍ୟ ଏହି ଯେ କେତେ ଗୁଡ଼ିଏ ଭୁଲ ହୋଇଯାଇଛି ବୋଲି ତୁମେମାନେ ହତାଶ ହୁଅ ନାହିଁ।
କିନ୍ତୁ ସ୍ୱାମୀଜୀ, ଭୁଲ ତ ଭୁଲ, ଭୁଲ ହିଁ କରିଥିବା ବ୍ୟକ୍ତି ହିଁ ସେ ରାସ୍ତାରେ ଚାଲିବା ପାଇଁ ବାଧ୍ୟ, ଯଦିଓ ଜାଣେ ଯେ ସେ ରାସ୍ତାଟା ହିଁ ତା ପାଇଁ ଭୁଲ।
ଭୁଲ ହେଉ, କ୍ଷତି ନାହିଁ। ସକଳ କାର୍ଯ୍ୟର ଭ୍ରମ ପ୍ରମାଦ ଆମର ଏକମାତ୍ର ଶିକ୍ଷକ। ଯେ ଭ୍ରମରେ ପତିତ ହୁଏ, ଋତୁପଥ ତାହାର ହିଁ ପ୍ରାପ୍ୟ। ବୃକ୍ଷ ଭୁଲ କରେ ନା, ପ୍ରସ୍ତର ଖଣ୍ଡ ମଧ୍ୟ ଭ୍ରମରେ ପଡ଼େ ନାହିଁ। ପଶୁକୁଳ ନିୟମରେ ବିପରୀତ ଆଚରଣ କରନ୍ତି ନାହିଁ। ମନୁଷ୍ୟ ଭୁଲ କରେ ଏବଂ ମନୁଷ୍ୟ ପୃଥିବୀରେ ଦେବତାରେ ପରିଣତ ହୁଏ। ଠିକ ପଥ ବାଛି ନିଅ। ଶତ ଶତ ଯୁଗର କଠୋର ଚେଷ୍ଟା ଫଳରେ ଗୋଟେ ଚରିତ୍ର ଗଠିତ ହୁଏ।
କିନ୍ତୁ ସ୍ୱାମୀଜୀ, ଏଠାରେ ଭୁଲ ଆମ ପାଇଁ କାହାର, ନିଜର ନା କମରେଡଙ୍କର?
ଅନ୍ୟର ଭୁଲ ଯେତେ ଗହିତ ହୋଇଥିଲେ ବି ତାକୁ ସେ ବିଷୟରେ କିଛି କୁହ ନାହିଁ, କାରଣ ଏପରି କରିବି କିଛି ଲାଭ ହୁଏ ନାହିଁ। କାହା ତ୍ରୁଟି ସମ୍ପର୍କରେ ଆଲୋଚନା କରି ତୁମେ ତାହାକୁ ସାହାଯ୍ୟ କରିପାରିବ ନାହିଁ। ଅଧିକନ୍ତୁ ତୁମେ ତାହାର କ୍ଷତି କରୁଛ ଏବଂ ନିଜର ମଧ୍ୟ। ତୁମକୁ ସହସ୍ର ପଦ୍ମସ୍ଖଳନ ମଧ୍ୟ ଦେଇ ନିଜ ଚରିତ୍ର ଗଠନ କରିବାକୁ ହେବ।
ଦେଖ ବିରାଜ, ଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ନାଁଟାକୁ ଧରିଦେଲେ କେତେ ଆଶ୍ୱସ୍ତ ଲାଗେ। ହେଲେ ଆମେମାନେ ହେଉଛୁ ମୃତ୍ୟୁର ବାହକ। ମୃତ୍ୟୁର କଠୋର ଆଲିଙ୍ଗନ ପୂର୍ବରୁ ସ୍ୱାମୀଜୀଙ୍କର ବାଣୀ ହିଁ ଆମକୁ ପ୍ରଶାନ୍ତିର ଆହ୍ୱାନ ଦିଏ। ହେଲେ ବର୍ତ୍ତମାନ ଆମ ପାଇଁ କିଛି କରିବାକୁ ନାହିଁ କି ସୁଧାରିବାକୁ ମଧ୍ୟ ନାହିଁ।
ହରିଶ, ପୃଥିବୀର ଇତିହାସ ହେଲା ପବିତ୍ର, ଗମ୍ଭୀର, ଚରିତ୍ରବାନ ଏବଂ ଶ୍ରଦ୍ଧାସମ୍ପନ୍ନ। ହେ ଅମୃତର ସନ୍ତାନ, ତୁମକୁ ଅନୁଭବ କରିବାକୁ ହେବ ଯେ ମସ୍ତିଷ୍କ, ହୃଦୟ ଓ ଚିନ୍ତା ଓ ବିଚାର ଏବଂ କାର୍ଯ୍ୟ କରିବାକୁ ହାତ ତୁମକୁ ଏକ ଶକ୍ତି ଉତ୍ପାଦକ ଉତ୍ସରେ ପରିଣତ କରିବାକୁ ହେବ।
କିନ୍ତୁ ସ୍ୱାମୀଜୀ,
ଗାଡ଼ି ଆସିବାକୁ ଆଉ 45 ମିନିଟ୍ ବାକି ଅଛି।
ସ୍ୱାମୀଜୀ,
15 ମିନିଟ୍ ପରେ କାଉଣ୍ଟର ଖୋଲାଯିବ। ଆପଣଙ୍କର କାଉଣ୍ଟର ପାଖକୁ ଯାଆନ୍ତୁ।
ଆପଣଙ୍କ ପାଖରେ ସିନା ଗାଡି ଆସିବାକୁ 45 ମିନିଟ୍ ସମୟ ବାକି ଅଛି, ହେଲେ ଆମ ପାଖରେ ଆଉ କୌଣସି ବି ସମୟ ବାକି ନାହିଁ।
ତା ମାନେ
ବିରାଜ,
ଏ କଣ କରୁଛନ୍ତି? ଏର ମାନେ କଣ?
ୟାର ଏକମାତ୍ର ମାନେ ହେଉଛି ଏଠାରେ ଯେଉଁ ଘଟଣା ଘଟିଯିବ ତାର କୌଣସି ମୁଖସାକ୍ଷୀ ରହିବେନି।
ଏ ଅନ୍ୟାୟ, ଏ ଜୁଲମ।
ଗୋଟେ ବଡ କାମ କରିବାକୁ ହେଲେ କିଛି କିଛି ଜୁଲମ କରିବାକୁ ହିଁ ପଡେ ମାଷ୍ଟର ବାବୁ।
ଆପଣମାନେ କିଏ, କଣ କରି ଯାଉଛନ୍ତି?
ଏନକାଉଣ୍ଟର।
ମାନେ
ଏନକାଉଣ୍ଟର ମାନେ ଜାଣିନାହାନ୍ତି? ପ୍ରାୟ ପ୍ରତିଦିନ ଖବରକାଗଜରେ ବାହାରୁଥିବ, ପୋଲିସ ମାନଙ୍କର ମାଫିଆ ମାନଙ୍କୁ ଏନକାଉଣ୍ଟର, କ୍ରାନ୍ତିକାରୀ ମାନଙ୍କ ସହ ପୋଲିସର ଏନକାଉଣ୍ଟର।
ତାମାନେ ଆପଣମାନେ କ୍ରାନ୍ତିକାରୀ?
ଯେଉଁମାନେ ଦାବି ହାସଲ କରିବା ପାଇଁ ଗରିବ, ଖଟିଖିଆ ଓ ଆଦିବାସୀମାନଙ୍କୁ ବଞ୍ଚିବାର ସାମର୍ଥ୍ୟ ଯୋଗାଇ ଦେବା ପାଇଁ ଧନୀ, ଲାଭଖୋର ଓ କଳାବଜାରୀ ତଥା ପ୍ରତିକ୍ରିୟାଶୀଳ ପୋଲିସ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରୁଛନ୍ତି।
ହେଲେ ମୁଁ ତ କୌଣସି ଭାବରେ ଦଳର ନୁହେଁ। ମୁଁ ତ ଜଣେ ସାଧାରଣ ମଧ୍ୟବିତ୍ତ ସରକାରୀ ଚାକିରିଆ, ରିଲିଜ ବି କରିସାରିଛି।
ଯଦିଓ ଆପଣ ଆମ ଟାର୍ଗେଟରେ ନାହାନ୍ତି, ତଥାପି ବି ଅପରେସନ ସୁବିଧା ପାଇଁ ଆପଣଙ୍କ ମୁହଁଟାକୁ ବନ୍ଦ କରିବାକୁ ପଡିବ।
ତାମାନେ ଆପଣ ଆଜି ସେଇ ତଥାକଥିତ ଏନକାଉଣ୍ଟର ପାଇଁ ଆସିଛନ୍ତି?
ଏକ୍ଜାକ୍ଟଲି।
ଦେଖନ୍ତୁ, ଆଜି ଏ ଷ୍ଟେସନର ଶେଷ ରାତ୍ରି, ଏହାକୁ ଆଉ ରକ୍ତାକ୍ତ କରନ୍ତୁ ନାହିଁ। ଏନକାଉଣ୍ଟର ପାଇଁ ଆହୁରି ଅନେକ ଜାଗା ଅଛି।
ଏ ଘଟଣା ପରେ ଆପଣ ବଞ୍ଚିବେ କି ନା ତାର ଡିସିସନ ତ ଆମେ ପରେ କରିବୁ। ବିରାଜ, ହରିଶ, ଏହାକୁ ଷ୍ଟେସନ ରୁମରେ ବାନ୍ଧି କରି ରଖିଦେବ, ରୁମାଲଟା ବି ଗେଞ୍ଜିଦବ, ଯେପରି ଟିକେ ବି ଶବ୍ଦ ନ କରିପାରେ।
ନା ନା।
ବିରାଜ, ତାକୁ ବାନ୍ଧି କରି ତାପରେ ରଖିବୁ। ହରିଶ ଅନ୍ୟ ଡ୍ୟୁଟି ଅଛି।
ସବୁଜ ଲତା ଓ ନାଲି ଫୁଲ ମଧ୍ୟରେ ହରିଶର ପ୍ରଥମ ଅକ୍ଷର ଏଚ୍। ଆମେମାନେ ତ ସବୁ ପଥର ହୋଇଯାଇଛୁ, ତଥାପି ତୋ ପକେଟରେ ଏଇ ସବୁଜ ଓ ନାଲି ରଙ୍ଗ ମଧ୍ୟରେ ଏଚ୍। ଏଇଟା ଦଳକୁ ଆସିବା ପୂର୍ବରୁ ନା ପରେ?
ଦଳକୁ ଆସିବା ପୂର୍ବରୁ ଯିଏ ଜୀବନ ସଂଗ୍ରାମରେ ବ୍ୟସ୍ତ ଥିଲା, ତା ପାଇଁ ଏଇଟା କିଏ କରିଦେଇଥାନ୍ତା? ଏଇଟା ମୋତେ ରୀନା ଦେଇଛି।
ରୀନା?
ହଁ, କିଣିଥିଲି। ଦେଖିଲା, କହିଲା ଦିଅ, ଏଥିରେ ମୁଁ ଫୁଲ ପକେଇଦେବି। ଏଇଟା ଏଇ 7-8 ଦିନ ତଳର କଥା।
ଇମାଜିନ୍ କର ହରିଶ, ତୁ ଯେତେବେଳେ ରୀନାକୁ ଏନକାଉଣ୍ଟର କରିସାରିବୁ ଆଉ ତାପରେ ଯଦି ବାଇଚାନ୍ସ ତା ଦେହର ରକ୍ତ ତୋ ଦେହରେ ବାଜେ, ତେବେ ତୁ ତାକୁ ଏଇ ରୁମାଲେ ପୋଛିବୁ ନା? ଆଜି ବି ହାତରୁ ରନ୍ଧା ମାଂସର ବାସ୍ନାଟା ଯାଇନି।
କମରେଡ୍ସ, ସେମାନେ ବର୍ତ୍ତମାନ ଯେକୌଣସି ମୁହୂର୍ତ୍ତରେ ଏଠାକୁ ଆସି ପହଞ୍ଚି ପାରନ୍ତି। ବର୍ତ୍ତମାନ ଯିଏ ଯାର ପୋଜିସନ ନେଇଯିବା ଉଚିତ। ନଗେନ, ତୁ ବୁକିଂ କାଉଣ୍ଟର ପାଖରେ ଛିଡ଼ା ହବୁ। ହରିଶ, ତୁ ଲେଡି ଡକ୍ଟରକୁ ଅପେକ୍ଷା କରିବୁ।
ଯଦି ଆସେ କ'ଣ କରିବି?
ତାକୁ ଆସିବାକୁ ଦବୁ, କାରଣ ଗେଟ୍ ପାଖରେ ତାକୁ ଫେରାଇ ଦେଲେ ସେ ମଧୁପୁର ଲୋକାଲକୁ ଇନଫର୍ମ କରିପାରେ। ଆଉ ଏଠାରୁ ବି ମଧୁପୁର ଲୋକାଲ ବେଶୀ ବାଟ ନୁହଁ, ମାତ୍ର 2 କିଲୋମିଟର, ଆଉ ରାସ୍ତା ବି ଭଲ। ତାକୁ ଆସିବାକୁ ଦବୁ।
ତୁ ଏକା ସେ 2 ଜଣ ଟ୍ୟାକେଲ କରିବୁ?
ହଁ,
ସେମାନଙ୍କ ପାଖରେ ୱିପନ୍ ଥିବ।
ସେ କଥା ମୁଁ ଭାବି ସାରିଛି। ସେମାନେ ଯେତେବେଳେ ଏଠାକୁ ଆସିବେ ଆଉ ଭାବିବେ ଯେ ସେମାନେ ନିରାପଦ, ଠିକ ସେଇ ସମୟ ତାଙ୍କ ଉପରକୁ ଆଟାକ୍ କରିବି। ୱିପନ୍ ବାହାର କରିବାକୁ ସମୟ ଦେବିନି। Let's move.
ବିପ୍ଳବ
ବିପ୍ଳବ ଦୀର୍ଘଜୀବୀ
ବିପ୍ଳବ
ଦୀର୍ଘଜୀବୀ ହେଉ।
ହେଉ।
ସେମାନେ କାହିଁକି ବା ଜାଣିପାରିଲେନି। ସେଇ ଦୁଇ ଜଣଙ୍କୁ ପଠେଇଦେଲି, ଆଉ ଏଠାରେ ମୁଁ ଅପେକ୍ଷା କଲି ସେମାନେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିବାର, କାରଣ ଏମିତି କିଛି ସମୟ ବାକି ଅଛି ତାଙ୍କ ପାଖରେ, ଯାହାକି କମରେଡ ରଘୁପାତ୍ର ମଧ୍ୟ ଜାଣିନାହାନ୍ତି। ହଉ, ଠିକ ଅଛି, ଯାହା ଖାଲି ତାଙ୍କର ଆସିବାକୁ ହିଁ ଅପେକ୍ଷା।
ଆୟୁଷ, ଇଏ କଣ? ପ୍ଲାଟଫର୍ମରେ କଣ କେହି ନାହାନ୍ତି?
ଗାଡ଼ି ଆସିବା ବେଳ ହେଇଗଲାଣି, ଅଥଚ ଷ୍ଟେସନ ମାଷ୍ଟର ଦେଖା ନାହିଁ।